ଲଦାଖରେ 30 ମହଲା ଉଚ୍ଚତାରେ ଜଗିଛନ୍ତି ଭାରତୀୟ ଯବାନ। 9 ଚୀନ ସେନା ପାଇଁ ଜଣେ ଭାରତୀୟ ସେନା ଭାରି ପଡ଼ିବ। ଭାରତ ଚୀନ ମଧ୍ୟରେ ପାଙ୍ଗଙ୍ଗ ଲେକ୍ ପାଖରେ ହୋଇଥିବା ଠେଲାପେଲା ଘଟଣା ପରେ ସୀମାନ୍ତରେ ସ୍ଥିତି ସୁଧୁରିବା ପାଇଁ ଉଚ୍ଚସ୍ତରୀୟ ବୈଠକ ଜାରି ରହିଛି। ତା ସତ୍ତ୍ୱେ ଲଦାଖରେ ଏପରି ଅନେକ ଅଞ୍ଚଳ ରହିଛି, ଯେଉଁଠି ଭାରତ ଚୀନ ସେନା ସାମ୍ନାସାମ୍ନି ଅବସ୍ଥାରେ ଅଛନ୍ତି। ତେବେ ଭାରତୀୟ ସେନା ଅନେକ ଉଚ୍ଚରେ ରହିଛନ୍ତି, ଯେଉଁଥିପାଇଁ ଚୀନ ସେନାକୁ ମାତ୍ ଦେବାକୁ ସେମାନଙ୍କୁ ଖୁବ୍ ସୁବିଧା ହେବ। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟର ଏକ ରିପୋର୍ଟ ଅନୁସାରେ ଭାରତୀୟ ସେନା କେତେକ ସ୍ଥାନରେ 30 ମହଲା କୋଠା ଉଚ୍ଚତାରେ ପୋଷ୍ଟ ତିଆରି କରି ସେଠି ରହିଛନ୍ତି। ଅନ୍ୟପକ୍ଷରେ ଚାଇନିଜ୍ ସୈନିକମାନେ ଯଥେଷ୍ଟ ତଳେ ଅଛନ୍ତି। ଭାରତୀୟ ସେନା ଉଚ୍ଚସ୍ଥାନ ବାଛି କ୍ୟାମ୍ପ ଲଗାଇଛନ୍ତି ଏବଂ ସେମାନଙ୍କୁ ସେଠାରୁ ହଟାଇବା ପାଇଁ ଚେଷ୍ଟା କଲେ ଚୀନ ସେନାକୁ ମହଙ୍ଗା ପଡ଼ିପାରେ। ରିପୋର୍ଟରେ କୁହାଯାଇଛି, ଉଚ୍ଚ ସ୍ଥାନରେ ଥିବା ଭାରତୀୟ ସେନା ଉପରକୁ ଆକ୍ରମଣ କରିବା ପାଇଁ ଚୀନ ସେନାଙ୍କ ପାଇଁ କଷ୍ଟକର ହେବ। କେବଳ ସେତିକି ନୁହେଁ, ଭାରତୀୟ ସେନାଙ୍କ ପାଖରେ ଜୀବନ ବଞ୍ଚାଇବା ପାଇଁ ଅଧିକ ସୁଯୋଗ ରହିଛି। ସୂଚନା ଥାଉ କି, ଭାରତ ସିଆଚିନ୍ ଗ୍ଲାସିୟରରେ 1984ରେ 670 ମିଟର ଉଚ୍ଚରେ ସେନା ଅପରେସନ କରିଥିଲା। ସିଆଚେନ୍ ପୃଥିବୀର ସବୁଠାରୁ ଉଚ୍ଚତମ ଯୁଦ୍ଧକ୍ଷେତ୍ର। ଚୀନ ସେନାର ବିଶ୍ୱାସ ଥିଲା ଯେ ଭାରତୀୟ ସେନା ଏପରି ଦୁର୍ଗମ ଅଞ୍ଚଳରେ ଲଢ଼ିବାକୁ ସକ୍ଷମ ହୋଇନପାରେ। ତେବେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଏତେ ଉଚ୍ଚତାରେ ଶତ୍ରୁ ଉପରକୁ ଆକ୍ରମଣ କରିବା ଘାତକ ହୋଇପାରେ। ଏତେ ଉଚ୍ଚତାରେ ଚଢ଼ିବା ବି କଷ୍ଟସାଧ୍ୟ, କାରଣ ସେଠାରେ ନିଶ୍ୱାସ ନେବା କଷ୍ଟକର ହୋଇପଡ଼ିବ। ଜଣେ ପୂର୍ବତନ ସେନା ଅଧିକାରୀଙ୍କ କହିବା ଅନୁଯାୟୀ, ଏପରି କ୍ଷେତ୍ରରେ ଉଚ୍ଚରେ ବସିଥିବା ମାତ୍ର ଜଣେ ଯବାନଙ୍କ ମୁକାବିଲା କରିବାକୁ ଶତ୍ରୁ ପକ୍ଷକୁ 9 ଜଣ ସୈନିକଙ୍କର ଆବଶ୍ୟକତା ପଡ଼ିପାରେ। ଆପଣଙ୍କର ମନେ ଥିବ ଯେ ଚୀନ ଅତୀତରେ 460 ମିଟର ଉଚ୍ଚରେ ଯୁଦ୍ଧାଭ୍ୟାସ କରିଥିଲା। ଏହାକୁ 6 ଚକିଆ ବଦଳରେ 4 ଚକିଆ ଗାଡ଼ିରେ ରଖାଯାଇଥିଲା। ସେହିପରି ଟ୍ରକ୍ ଉପରେ ନିଆଯାଉଥିବା HJ-10ରେ ଚାରୋଟି ବଦଳରେ ଦୁଇଟି ଲଞ୍ଚର ଥିଲା। କୁହାଯାଉଛି, ଏସବୁ ଅସ୍ତ୍ରଶସ୍ତ୍ରରେ ଏପରି ପରିବର୍ତ୍ତନ କରାଯାଉଛି, ଯଦି ଭବିଷ୍ୟତରେ ପାହାଡ଼ି ଇଲାକାରେ ଯୁଦ୍ଧ କରିବାକୁ ପଡ଼େ, ଏହାକୁ ନେବା ପାଇଁ ସହଜ ହେବ। କାରଣ ପାହାଡ଼ିଆ ଅଞ୍ଚଳକୁ ନେବାକୁ ହେଲେ ଓଜନ ଏବଂ ଲମ୍ବା କମ୍ କରିବା ଆବଶ୍ୟକ। ରିପୋର୍ଟରେ କୁହାଯାଇଛି, ଶାନ୍ତି ପ୍ରତିଷ୍ଠା ପାଇଁ ଚୀନ ଭାରତ ଆଲୋଚନା କରୁଛନ୍ତି, କିନ୍ତୁ ସୀମାନ୍ତରେ ଦୁଇ ଦେଶର ସେନା ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ନିକଟରେ ସାଟେଲାଇଟ୍ ଚିତ୍ରରୁ ଜଣାଯାଇଛି, ଚୀନର ଡୋକଲାମଠାରୁ 330 କିଲୋମିଟର ଦୂରତାରେ ଏୟାରପୋର୍ଟକୁ ଅପଗ୍ରେଡ୍ କରିବା ଆରମ୍ଭ କରିଦେଇଛି। ଏଠାରେ ପ୍ରାୟ 100 ଏୟାରକ୍ରାଫ୍ଟ ସେଲ୍ଟର ତିଆରି କରିଛି। ଏହା ଚୀନର PLA ବାୟୁସେନାର ଶକ୍ତି ବଢ଼ାଇବାରେ ସାହାଯ୍ୟ କରିବ। Bureau report, ଓଟିଭି।